ଧୁମଧାମରେ ଆରମ୍ଭ ହେଲା ବ୍ରହ୍ମପୁର ଗୋସାଣୀ ନୂଆ ଗାଁର ଆରାଧ୍ୟ ଦେବୀ ମା କାଳୁଆଙ୍କ ପ୍ରସିଦ୍ଧ ଯାତ୍ରା। ପ୍ରତିବର୍ଷ ମହାଳୟା ଅମାବାସ୍ୟା ତିଥିରେ ଶାଶୁଘର ଛାଡ଼ି ବାପା ଘରେ ବିରାଜିଥାନ୍ତି ମା କାଳୁଆ। ଏଥିଲାଗି ଉତ୍ସବ ମୁଖର ହୋଇଉଠିଛି ପୁରା ଅଞ୍ଚଳ। ବହୁ ପୁରାତନ ବ୍ରହ୍ମପୁର ସହରର କାଳୁଆ ଯାତ୍ରା। ଶହ ଶହ ବର୍ଷ ଧରି ଏହି ଯାତ୍ରା ହୋଇଆସୁଛି। କୁମାର ପୂର୍ଣ୍ଣମୀ ପର୍ଯ୍ୟନ୍ତ ଦୀର୍ଘ 15 ଦିନ ଧରି ଚାଲିବ ଏହି ଯାତ୍ରା। ଶନିବାର ମଧ୍ୟ ରାତ୍ରିରେ ଘଣ୍ଟ, ତାଳ, ବାଜା ବାଜଣାର ବିରାଟ ପଟୁଆରରେ ମାଙ୍କୁ ବିମାନରେ ନଗର ପରିକ୍ରମା କରାଇ ରବିବାର ମଧ୍ୟାହ୍ନରେ ଅସ୍ଥାୟୀ ମନ୍ଦିରରେ ବିଜେ କରାଯାଇଥିଲା। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ମା କାଳୁଆଙ୍କ ପ୍ରସିଦ୍ଧ ଯାତ୍ରା ପାଇଁ ପୁରା ଉତ୍ସବ ମୁଖର ହୋଇଉଠିଛି ପୁରା ଅଞ୍ଚଳ। କିଭଳି ଭାବରେ ଚାଲିଛି ମାଙ୍କ ଦର୍ଶନ, ପ୍ରକାଶ? ଅମାବାସ୍ୟା ତିଥିରେ, ମହାଳା ଅମାବାସ୍ୟା ତିଥିରେ ଶାଶୁଘର ଛାଡ଼ି ବାପା ଘରେ ମା କାଳୁଆ ବିରାଜିଥାନ୍ତି। ପୁରା ଅଞ୍ଚଳ ଏଥିପାଇଁ ଉତ୍ସବ ମୁଖର ହୋଇଉଠିଛି ଏବଂ କାଳୁଆ ଯାତ୍ରା ହେଉଛି ବ୍ରହ୍ମପୁର ସହରର ବହୁ ପୁରାତନ ଯାତ୍ରା। ଶହ ଶହ ବର୍ଷ ଧରି ଏହି ଯାତ୍ରା ଅନୁଷ୍ଠିତ ହୋଇଆସୁଛି। କୁମାର ପୂର୍ଣ୍ଣିମା ପର୍ଯ୍ୟନ୍ତ ଦୀର୍ଘ 15 ଦିନ ଧରି ଯାତ୍ରା ଚାଲିବ। ଅର୍ଥାତ୍ ମହାଳା ଅମାବାସ୍ୟା ଠାରୁ କୁମାର ପୂର୍ଣ୍ଣିମା ପର୍ଯ୍ୟନ୍ତ 15 ଦିନ ଧରି ଯାତ୍ରା ଅନୁଷ୍ଠିତ ହୋଇଥାଏ। ଶନିବାର ମଧ୍ୟରାତ୍ରିରେ ଘଣ୍ଟ, ତାଳ, ବାଜା ବାଜଣାର ବିରାଟ ପଟୁଆରରେ ମାଙ୍କୁ ବିମାନରେ ନଗର ପରିକ୍ରମା କରାଇ ରବିବାର ମଧ୍ୟାହ୍ନରେ ଅସ୍ଥାୟୀ ମନ୍ଦିରରେ ବିଜେ କରାଯାଇଥିଲା। ମହାଳା ଅମାବାସ୍ୟା ତିଥିରେ ମା ବିରାଜିଥାନ୍ତି ଏବଂ କୁମାର ପୂର୍ଣ୍ଣିମା ପର୍ଯ୍ୟନ୍ତ ଦୀର୍ଘ 15 ଦିନ ଧରି ଯାତ୍ରା ଚାଲେ। ଶାଶୁଘର ଛାଡ଼ି ବାପା ଘରକୁ ମା ଆସିଥାନ୍ତି। ଏଥିପାଇଁ ଉତ୍ସବ ମୁଖର ହୋଇଉଠେ ପୁରା ଅଞ୍ଚଳ। ଅଧିକ ସୂଚନା ପାଇଁ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ପ୍ରକାଶ, ଶାଶୁଘର ଛାଡ଼ି ବାପ ଘରେ ମା ବିରାଜିଛନ୍ତି ଏବଂ 15 ଦିନ ଧରି ଏହି ଯାତ୍ରା ଅନୁଷ୍ଠିତ ହୋଇଥାଏ, ଯାହାକି ଶହ ଶହ ବର୍ଷର ଯାତ୍ରା ପରମ୍ପରା ରହିଛି। ପୁରା ଅଞ୍ଚଳରେ ପରିବେଶ କେମିତି ରହିଛି, କିଭଳି ଚାଲିଛି ମାଙ୍କ ଯାତ୍ରା, ପ୍ରକାଶ?
ଦେଖନ୍ତୁ ସୁନିତା, ସେ କଥାକୁ ପୁଣି ଥରେ ମୁଁ ଦୋହରାଇବା ପାଇଁ ଚାହିଁବି ଯେ ଗୋଟେ ଉତ୍ସବ ମୁଖର ହୋଇଉଠିଛି ସାରା ସହର। ଅନ୍ୟପଟେ ଚିକମିକ ଆଲୁଅରେ ପୁରା ଗୋଟେ ସୁନ୍ଦର ପରିବେଶ ସୃଷ୍ଟି ହେଇଛି, ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି। ଏଥିପାଇଁ ଯେ ମା କେବଳ ଏ କାଳୁଆ ମା କେବଳ ଏଠି ବିଜେ କରିନାହାନ୍ତି, ବରଂ ଆମେ କହିପାରିବା ଜଗତଜନନୀ ମା ଦୁର୍ଗାଙ୍କର ଯେହେତୁ ନବରାତ୍ର ପୂଜା ଚାଲିଛି, ଏଣୁ ଶକ୍ତିପୀଠ ଠାରୁ ଆରମ୍ଭ କରି ବିଭିନ୍ନ ପୂଜା ମଣ୍ଡପରେ ମଧ୍ୟ ମା ବିଜେ କରିଛନ୍ତି। ମାଙ୍କର ପୂଜାର୍ଚ୍ଚନା ଚାଲିଛି। ସବୁଠି ଗୋଟେ ଆଧ୍ୟାତ୍ମିକ ପରିବେଶ, ଧୂପ ଦୀପର ମହକରେ ମହକି ଉଠୁଛି ସାରା ଅଞ୍ଚଳ। ବର୍ତ୍ତମାନ ଆମେ ଯେଉଁ କାଳୁଆ ମାଙ୍କର ଯେଉଁ ପୀଠ ଅଛି, ଯେଉଁଠିକି ମା ଆସି ବିଜେ କରିଛନ୍ତି, ଯେମିତିକି ଆପଣ କହିଲେ ଶାଶୁ ଘରୁ ମା ଆସିଛନ୍ତି ବିରାଟ ପଟୁଆରରେ। ଗତକାଲି ମଧ୍ୟରାତ୍ରିରେ ମା ବାହାରିଥିଲେ ତାଙ୍କର ସ୍ଥାୟୀ ମନ୍ଦିରରୁ, ଆଜି ଅସ୍ଥାୟୀ ମନ୍ଦିରରେ ଆଜି ମା ବିଜେ କରିଛନ୍ତି। ବିଭିନ୍ନ ସାହି ପରିକ୍ରମା କରିବା ପରେ ମା ଏଠି ଆସି ବିଜେ କରିଛନ୍ତି। ତ ଇଏ ମାଙ୍କର ଯେଉଁ ପୂଜା, ମାଙ୍କର 15 ଦିନ ଧରି ମା ଏଠି ପୂଜା ପାଇବେ। ଯେଉଁ ମହାଳୟ ଅମାବାସ୍ୟା ଯେଉଁ ପରମ୍ପରା ରହିଛି, ସେଇ ମହାଳୟ ଶାଶୁ ଘରୁ ବାପ
ମହାଳୟା ଅମାବାସ୍ୟା ଠାରୁ କୁମାର ପୂର୍ଣ୍ଣିମା ପର୍ଯ୍ୟନ୍ତ 15 ଦିନ ଧରି ଯାତ୍ରା ଅନୁଷ୍ଠିତ ହୋଇଥାଏ। ଶାଶୁଘର ଛାଡ଼ି ବାପ ଘରେ ମା ବିରାଜିଥାନ୍ତି ଏବଂ ପୁରା ଅଞ୍ଚଳ କାଳୁଆ ଯାତ୍ରା ପାଇଁ ଉତ୍ସବ ମୁଖର ହୋଇଉଠିଛି। ଏବଂ ଏହି ଯାତ୍ରା ଅବସରରେ କିଭଳି ଭାବରେ ମା ନଗର ପରିକ୍ରମା କରିଥାନ୍ତି, କ'ଣ ରୀତିନୀତି ରହିଛି, ପ୍ରକାଶ? ଯୋଗାଯୋଗ ହୋଇପାରି ପ୍ରକାଶ ପଟ୍ଟନାୟକ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ସିଧାସଳଖ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବରେ ସୂଚନା ଦେଉଥିଲେ ବ୍ରହ୍ମପୁରର ପ୍ରସିଦ୍ଧ ମା କାଳୁଆଙ୍କ ପ୍ରସିଦ୍ଧ ଯାତ୍ରା ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।